ନମସ୍କାର। ଆଜି ଏପ୍ରିଲ ମାସ 27 ତାରିଖ, ବୁଧବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଭାରତର ଔଷଧ ନିୟନ୍ତ୍ରକ ଡିସିଜିଆଇ ପିଲାମାନଙ୍କ ଲାଗି ତିନିଟି କୋଭିଡ-19 ଟିକାକୁ ଜରୁରୀ ବ୍ୟବହାର ଲାଗି ମଙ୍ଗଳବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାୟୋଲୋଜିକାଲ ଇ ପ୍ରସ୍ତୁତ କୋର୍ବାଭାକ୍ସକୁ 5ରୁ 12 ବର୍ଷ ବୟସ ବର୍ଗର ପିଲାଙ୍କୁ ଟିକା ଦେବା ଲାଗି ଅନୁମତି ମିଳିଥିବା ବେଳେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନକୁ 6ରୁ 12 ବର୍ଷ ବୟସର ପିଲାଙ୍କୁ ଦିଆଯାଇପାରିବ। ଏହା ବ୍ୟତୀତ 12ରୁ ଉର୍ଦ୍ଧ୍ୱ ପିଲାଙ୍କ ନିମନ୍ତେ ଜାଇଡସ୍ କାଡିଲା କମ୍ପାନୀ ପ୍ରସ୍ତୁତ ଜାଇକୋଭ ଡି ଟିକାକୁ ମଧ୍ୟ ଜରୁରୀ ବ୍ୟବହାର ନିମନ୍ତେ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 2, ଓଡ଼ିଶାର ଚାଷୀମାନେ ଗତ 10 ବର୍ଷ ମଧ୍ୟରେ ଅଧିକରୁ ଅଧିକ ଧାନ ଉତ୍ପାଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର କ୍ରମାଗତ କୃଷି କର୍ମଣ ପୁରସ୍କାର ପାଇଛନ୍ତି। ମାତ୍ର ଧାନ ବିକ୍ରି ସମସ୍ୟାକୁ ନେଇ କେନ୍ଦ୍ର ରାଜ୍ୟ ସରକାର ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ଆଉ ଏହି ରାଜନୈତିକ ଚକ୍ରାନ୍ତରେ ଚାଷୀକୂଳ ପେଶି ହେଉଛନ୍ତି। ତେଣୁକରି ଗତକାଲି ବରଗଡ଼ ଚାଷୀକୂଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ଚାଷୀକୂଳ 10 ଦଫା ଦାବି ନେଇ ଉଷୁନା ଅରୁଆ ଚାଉଳ ବିବାଦ ବନ୍ଦ କରି ଚାଷୀ ବିକୁଥିବା ସବୁ ଧାନ କିଣିବା, ସ୍ୱାମୀନାଥନ କମିଶନ ରିପୋର୍ଟ ଭିତ୍ତିରେ ପ୍ରାପ୍ୟ ମିଳୁନଥିବା କ୍ୱିଣ୍ଟାଲ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 250 ଟଙ୍କା ଲେଖାଏଁ ବୋନସ ଦେବା, ଧାନ ସଂଗ୍ରହ ଋତୁ ସରିବା ଯାଏଁ ଟୋକନ ବୈଧ ରଖିବା, ଅମଳ ପୂର୍ବରୁ କୃଷି କ୍ଷେତ୍ରକୁ ବିଦ୍ୟୁତ କାଟ କରାନଯିବା, ଚାଷୀଙ୍କ ବକେୟା ବିଦ୍ୟୁତ ଦେୟ ଛାଡ଼ କରିବା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦାବିରେ ମଙ୍ଗଳବାର ପୂର୍ବାହ୍ନ 10ଟାରେ ଜିଲ୍ଲାର ପ୍ରାୟ ସବୁ ବ୍ଲକର ଶତାଧିକ ଚାଷୀ ବରଗଡ଼ ଗୋସଳା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ନମ୍ବର 3, କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ ପିଲା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସବୁ ଛାଡ଼, ଲାଗୁ ହେଲା ନୂଆ ନିୟମ। କୋଭିଡ-19 ମହାମାରୀ 2 ବର୍ଷରୁ ଅଧିକ ସମୟ ଧରି ସମଗ୍ର ବିଶ୍ୱକୁ କବ୍ଜା କରି ରଖିଥିଲା। ତେବେ କୋଭିଡରେ ପିତାମାତାଙ୍କୁ ହରାଇଥିବା ଅନାଥ ପିଲାଙ୍କ ପାଇଁ ମେମ୍ବର ଅଫ ପାର୍ଲିଆମେଣ୍ଟ କୋଟା ଉଚ୍ଛେଦ କରି କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ। ନୂତନ ବ୍ୟବସ୍ଥା ଅନୁଯାୟୀ ଏଣିକି ବାର୍ଷିକ 10 ଜଣ କୋଭିଡ ଅନାଥଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସୁଯୋଗ ଦିଆଯିବ। ଗୋଟିଏ ବର୍ଷକୁ କେଭିରେ ଗୋଟିଏ ଶ୍ରେଣୀରେ ଦୁଇ ଜଣ ଆଡମିସନ କରିପାରିବେ। କୋଭିଡ ଅନାଥ କୋଟାରେ ଆଡମିସନ କରିଥିବା ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ପିଲାମାନଙ୍କର କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ ଫିସ୍ ସବୁକିଛି ଛାଡ଼ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ପ୍ରକାଶ ପାଇଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫଳ। 17,853 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଗତ ମାର୍ଚ୍ଚ 11 ତାରିଖରେ ରାଜ୍ୟରେ 539ଟି କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା କରାଯାଇଥିଲା। ରାଜ୍ୟର 85,092 ଜଣ ଏ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 8625 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ନମ୍ବର 5, ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଏଲ୍ଏଲ୍ଆଇଏନ୍ ମଶାରୀ ବଣ୍ଟନ 2020-21ର ସଫଳ ଡକୁମେଣ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ମ୍ୟାଲେରିଆକୁ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 13,61,000 ଏଲ୍ଏଲ୍ଆଇଏନ୍ ମଶାରୀ ବଣ୍ଟନ କରାଯାଇଛି। ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 6, ସାପ କାମୁଡ଼ା ଓ ଏ ନେଇ ହେଉଥିବା ଧନଜୀବନ ହାନି ହ୍ରାସ ନିମନ୍ତେ ଗବେଷଣା କରିବ ଏମ୍ସ ଭୁବନେଶ୍ୱର। ରାଜ୍ୟରେ ବୃଦ୍ଧି ପାଉଛି ସାପ କାମୁଡ଼ା ଜନିତ ମୃତ୍ୟୁ। ଏ କାରଣରୁ ଓଡ଼ିଶାରେ ବର୍ଷକୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟୁଛି। ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଜନସାଧାରଣଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଏଣୁ ରାଜ୍ୟରେ ସର୍ପଦଂଶନ ଏବଂ ଏ ନେଇ ହେଉଥିବା ଧନଜୀବନ ହାନିକୁ ହ୍ରାସ କରିବା ନିମନ୍ତେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏକ ଅନୁଧ୍ୟାନମୂଳକ ଗବେଷଣା ହାତକୁ ନିଆଯାଇଛି। ସାପ ଓ ମଣିଷ ମୁକାବିଲାକୁ ହ୍ରାସ କରିବା ତଥା ଏହି ସମସ୍ୟାର ସମାଧାନ ନିମନ୍ତେ ଏମ୍ସର ଫରେନ୍ସିକ୍ ମେଡିସିନ ଏବଂ ଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହି ଗବେଷଣା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 7, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ଜଳସମ୍ପଦ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ବିଭାଗର ରୂପାନ୍ତର ଉପକ୍ରମ ସମ୍ପର୍କରେ ଏକ ଉପସ୍ଥାପନା ରଖିଥିଲେ। ଏହି ଉପସ୍ଥାପନା ଅନୁଯାୟୀ 2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିମଧ୍ୟରୁ ଚଳିତ ବର୍ଷ ଚାରୋଟି, 2023ରେ ଚାରୋଟି ଏବଂ 2024ରେ ସାତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ଏହିସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ଜଳସମ୍ପଦ କ୍ଷେତ୍ରରେ ଏକ ରୂପାନ୍ତର ଆସିପାରିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 8, ଘନେଇ ଆସୁଛି ସଙ୍କଟ। 2030 ଯାଏଁ ପ୍ରତ୍ୟେକ ବର୍ଷ 560 ଭୟାନକ ବିପର୍ଯ୍ୟୟ ସାମ୍ନା କରିବ ବିଶ୍ୱ। ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହାଦ୍ୱାରା କେବଳ ବିଶ୍ୱର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ ନାହିଁ, ପରନ୍ତୁ ମାନବ ଜାତି ଉପରେ ସଙ୍କଟ ଘନାଇ ଆସୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସଂଯୁକ୍ତ ରାଷ୍ଟ୍ର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଆଶ୍ଚର୍ଯ୍ୟ ଏବଂ ଡରାଇଲା ଭଳି ଫଟୋ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ଅନେକ ପ୍ରକାର ବିପର୍ଯ୍ୟୟ ବିଶ୍ୱବାସୀଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବିଶ୍ୱରେ 2030 ଯାଏଁ ପ୍ରତ୍ୟେକ ବର୍ଷ 560 ବିନାଶକାରୀ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିବ। 2015ରେ ଆସୁଥିବା ବିପର୍ଯ୍ୟୟ ସଂଖ୍ୟା 400 ରହିଥିଲା। ନମ୍ବର 9, 2021-22 ଆର୍ଥିକ ବର୍ଷରେ ଆୟକର ବିଭାଗ ଓଡ଼ିଶାରୁ ସର୍ବକାଳୀନ ରେକର୍ଡ କର ସଂଗ୍ରହ କରିଛି। ନେଟ୍ ପ୍ରତ୍ୟକ୍ଷ କର 14,09,640.83 କୋଟି ଆଦାୟ ହୋଇଛି। ପୂର୍ବ ବର୍ଷ ତୁଳନାରେ 39.02% ଅଭିବୃଦ୍ଧି ହୋଇଛି। ସେହିପରି 2021-22 ଆର୍ଥିକ ବର୍ଷରେ 16,34,454.95 ମୋଟ ପ୍ରତ୍ୟକ୍ଷ କର ସଂଗ୍ରହ କରାଯାଇଛି। 2021-22 ଆର୍ଥିକ ବର୍ଷରେ ରିଫର୍ମ ପରିମାଣ ହେଉଛି 2,24,814.12 କୋଟି ଟଙ୍କା। 2021-22 ପାଇଁ ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲ 7.14 କୋଟିରୁ ଅଧିକ ଆୟକର ରିଟର୍ଣ୍ଣ ଭରାଯାଇଛି ବୋଲି ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଦେଶର ଯେକୌଣସି ଜାଗାରେ ଟ୍ରେନ୍ ଚଢ଼ିବା ସମୟରେ ଯଦି କୌଣସି ବ୍ୟକ୍ତି ପଡ଼ି ଆହତ ହୁଏ ବା ମୃତ୍ୟୁବରଣ କରେ, ଏଥିପାଇଁ ରେଲୱେ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକାଲ ଟ୍ରେନ୍ ବା ଏକ୍ସପ୍ରେସ ଟ୍ରେନରେ ଲୋକ ଚଢ଼ିବା ସମୟରେ ପଡ଼ି ଆହତ ହୁଏ ବା ମୃତ୍ୟୁବରଣ କରେ, ତାହେଲେ ରେଲୱେ ବିଭାଗ ପକ୍ଷରୁ ସେହି ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ପାଇଁ ଜଷ୍ଟିସ ଭାରତୀ ଡାଙ୍ଗରେଙ୍କ ଜଣିକିଆ ଖଣ୍ଡପୀଠ ବମ୍ବେ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, କରୋନା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ପୁଣି ଥରେ କରୋନା ଭାଇରସ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆଜି ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ଏକ ବୈଠକରେ ଯୋଗଦେବା ପାଇଁ ଡାକିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୋଦିଙ୍କ ଏହି ବୈଠକ ଅପରାହ୍ନ 12ଟାରେ ଆରମ୍ଭ ହେବ। ନମ୍ବର 12, ଆଜିଠାରୁ ମଇ 2 ତାରିଖ ଯାଏଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କ୍ଲାସ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆଜିଠାରୁ ୟୁଜି, ପିଜି କ୍ଲାସ ବନ୍ଦ ରହିବ। ତେବେ ପରୀକ୍ଷା ଓ ମୂଲ୍ୟାୟନ ଆଦି ଜାରି ରହିବ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 26ରୁ 30 ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଗୁଣାତ୍ମକ ଶିକ୍ଷା ଲାଗି ଭିତ୍ତିଭୂମିକୁ ଗୁରୁତ୍ୱ। 14,601 ସ୍କୁଲରେ ହେବ ଅତିରିକ୍ତ ଶ୍ରେଣୀକକ୍ଷ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହା ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବ ବୋଲି କୁହାଯାଉଛି। ଏହା ସହ ରାଜ୍ୟବ୍ୟାପୀ ଅଷ୍ଟମ ଶ୍ରେଣୀ ଲାଗି 14,601 ସ୍କୁଲରେ ଅତିରିକ୍ତ ଶ୍ରେଣୀକକ୍ଷ ଖୋଲିବାକୁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 14, ନାଟୋ ସଦସ୍ୟତା ନିମନ୍ତେ ସ୍ୱିଡେନ ଓ ଫିନଲାଣ୍ଡ ଆସନ୍ତା ମେ ମାସରେ ଆବେଦନ କରିବେ। ଏନେଇ ଏକ ରିପୋର୍ଟ ପ୍ରକାଶ ପରେ ଆଲୋଚନା ଆରମ୍ଭ ହୋଇଯାଇଛି। ଏଭଳି ନ କରିବାକୁ ଓ କରିଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା ଗତ ସପ୍ତାହରେ ଚେତାବନୀ ଦେଇଛନ୍ତି। ନମ୍ବର 15, 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ଜବତ। ଦଳର ସାତ ଗିରଫ, ଆନ୍ତରାଜ୍ୟ ଲିଙ୍କ, ତିନି କାର, ନଗଦ ଟଙ୍କା, ସାତ ମୋବାଇଲ ଜବତ। ଟାର୍ଗେଟ ଥିଲା ବ୍ରାଉନ ସୁଗର ବ୍ୟବସାୟ। ସମ୍ବଲପୁର ଜିଲ୍ଲା ପୋଲିସ ହାତରେ ଏକ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ଦଳ ଧରାପଡ଼ିଛନ୍ତି। ଏହି ଦଳର ସାତ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ଏହି ଦଳ ଦୀର୍ଘ ବର୍ଷ ହେବ ବୌଦ୍ଧ, ସମ୍ବଲପୁର ଅଞ୍ଚଳରୁ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଦଳର ମାଷ୍ଟର ମାଇଣ୍ଡ ଜଣେ ଭିନ୍ନକ୍ଷମ। 8 ବର୍ଷ ତଳେ ହୋଇଥିବା ଏକ ସଡ଼କ ଦୁର୍ଘଟଣା ପରେ ସେ ଏବେ ହ୍ୱିଲ୍ ଚେୟାରରେ ବସି ଏହି ମାଫିଆ ଦଳକୁ ପରିଚାଳନା କରୁଛନ୍ତି। ଏକଦା ଦୟନୀୟ ଜୀବନ ଜିଉଁଥିବା ସମ୍ପୃକ୍ତ ଭିନ୍ନକ୍ଷମ ମାଷ୍ଟର ମାଇଣ୍ଡ ଏବେ କୋଟି କୋଟି ଟଙ୍କାର ମାଲିକ। ସମ୍ବଲପୁର କଟକ ମୁଖ୍ୟ ରାସ୍ତାର କଡ଼ରେ ଏକ ମୂଲ୍ୟବାନ ଜମି ସହ ଦୁଇଟି କୋଠାଘର, ଏକାଧିକ ଗାଡ଼ି ରହିଛି। 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାରବାର ଚାଲିଥିଲେ ସୁଦ୍ଧା ସମ୍ବଲପୁର ପୁଲିସକୁ କୌଣସି ସୁରାଗ ମିଳିନଥିଲା। ମଧ୍ୟପ୍ରଦେଶର ଏକ ମାମଲାକୁ ଏହି ଦଳ ସମ୍ପର୍କ ସମ୍ବଲପୁର ପୁଲିସ ସୂଚନା ପାଇବା ପରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଏହି ମାଫିଆ ଦଳକୁ କାବୁ କରାଯାଇଛି ବୋଲି ମଙ୍ଗଳବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।